ଦେଖନ୍ତୁ ପୂଜା, ଆଜି ତ ଓଟିଭି କି 25 ବର୍ଷ ପୂର୍ତ୍ତି ହେଉଛି। 1999 ମହାବାତ୍ୟା ପୂର୍ବରୁ ମୁଁ ଓଟିଭି ସହିତ ଜଡ଼ିତ ଏବଂ କାର୍ଯ୍ୟ କରି ଆସୁଛି ଆଜି ପର୍ଯ୍ୟନ୍ତ ଏବଂ କେବେ ଦିନେ କାଳେ ପଛକୁ ନେଇନି। ଏବଂ ସାରା ଓଡ଼ିଶାବାସୀ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ନୀତି, ସଂସ୍କୃତି ବୋଧହୁଏ ଅନ୍ୟ କୌଣସି ଚ୍ୟାନେଲ ପାଖରେ ନଥିବ। ପ୍ରଥମରୁ ଓଟିଭି ତାକୁ ସବୁ ତୋଳି ଧରିଥିଲା। ମହାପ୍ରଭୁଙ୍କର ପ୍ରଚାର ପ୍ରସାର, ରଥଯାତ୍ରା ଏକ ନମ୍ବର ହୁଏ। କାହିଁକିନା ଓଟିଭିର ଯେତିକି ମାନେ ପ୍ରସାରଣ ବ୍ୟବସ୍ଥା କରାଯାଇଛି, ବୋଧହୁଏ ତାଠୁ ଅଧିକ କେହି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରିପାରିନାହାନ୍ତି। କେବଳ ସେ ମହାପ୍ରଭୁଙ୍କ ଦୟାରୁ ହେଇପାରିଛି। ତେଣୁକରି ଆଜି ଯେଉଁ 25 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ, ସେଇ ମହାପ୍ରଭୁଙ୍କର ରହିଛି। ଆପଣ ଦେଖିପାରୁଥିବେ, ସେଇ ନାକଚଣା ମହାପ୍ରଭୁଙ୍କ ପାଖରେ ରଖିଛୁ, ଆଉ ଆମ ପାଖରେ କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଆଶା, ଭରସା, ସହଯୋଗ, ମହାପ୍ରଭୁଙ୍କର ଆଶୀର୍ବାଦରୁ ମହାପ୍ରଭୁଙ୍କୁ ପାଥେଇ କରି ଓଟିଭି ଚାଲିଛି। ଆଜି ତାର 25 ବର୍ଷ ପୂର୍ତ୍ତି କରିଛି ଏବଂ ଆମେ ସିଧାସଳଖ ଯିବା। ଆମ ସହିତ ବି ମଧ୍ୟ ଆମ ପୁରୀର ଯେଉଁମାନେ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍, ସ୍ତମ୍ଭାକାର, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ବରିଷ୍ଠ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ମହାପ୍ରଭୁଙ୍କର ପ୍ରଦୀପ ପ୍ରଜ୍ୱଳନ କରିବା। ଆମ ସହିତ ଅଛନ୍ତି ପ୍ରତିମା ମିଶ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମଣ୍ଟୁ କର ଏବଂ ମାଧବ ପୂଜା ପଣ୍ଡା, ମାଧବ ମହାପାତ୍ର ଏବଂ ଗାନ୍ଧୀବାଦୀ ନେତା ଗୌରାଙ୍ଗ ପରିଡ଼ା ବି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପାଇଁକା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆମର ମହାପ୍ରଭୁଙ୍କର ସେବକ ଅଛନ୍ତି, ମଣ୍ଟୁ ଅଛନ୍ତି। ମଣ୍ଟୁ କର ଯିଏ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ମହାପ୍ରଭୁଙ୍କର ସଦାବେଳେ ଶୃଙ୍ଗାର କରନ୍ତି ଏବଂ ମହାପ୍ରଭୁଙ୍କର ପାଖରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କାହିଁକିନା ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସିଏ ହିଁ ମହାପ୍ରଭୁଙ୍କର ଆମକୁ ଅନେଇଛନ୍ତି, ଓଟିଭି ପରିବାରକୁ ଅନେଇଛନ୍ତି, ଓଟିଭିର ମଙ୍ଗଳ କାମନା କରୁଛନ୍ତି ଏବଂ ଆଜି ତାଙ୍କୁ ହିଁ ପାଥେୟ କରି ଓଟିଭି ଚାଲିଛି। 25 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ପୁରୀରେ ଏତେ ବଡ଼ ମହାବାତ୍ୟା, 1999 ମହାବାତ୍ୟା ପଟରୁ ଫନି ମହାବାତ୍ୟା ଆସିଲା, ମହାପ୍ରଭୁ କାହାକୁ ବି ଜଣଙ୍କୁ ବି ମଧ୍ୟ ଉପରକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ସୁରକ୍ଷିତ ରଖିଛନ୍ତି। କିଛି ଘରଦ୍ୱାର କିଛି ଭାଙ୍ଗି ଯାଇପାରିଥାଏ, ସହରର କିଛି ନଷ୍ଟ ହୋଇପାରିଥାଏ, କିନ୍ତୁ ମଣିଷର ଜୀବନ ନଷ୍ଟ ହୋଇନି। ମହାପ୍ରଭୁ ସମସ୍ତଙ୍କୁ ଘୋଡ଼େଇକିରି ରଖିଛନ୍ତି ଏବଂ ଆମେ ବି ଚାହିଁବୁ ମହାପ୍ରଭୁ ସଦାବେଳେ ଶ୍ରୀକ୍ଷେତ୍ରର ବିକାଶ ଏବଂ ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥ ସଂସ୍କୃତି କିଭଳି ଭାବରେ ବଞ୍ଚି ରହିପାରିବ, ସେ ନେଇକରି ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ। ଆମ ସହିତ ବି ମଧ୍ୟ ଆମେ ବି ମଧ୍ୟ ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଜି ଓଟିଭି କି 25 ବର୍ଷ ପୂର୍ତ୍ତି ଅଛି, ଆପଣ ସଦାବେଳେ ଦେଖୁଛନ୍ତି, କ'ଣ ପାଇଁକା ଆପଣଙ୍କୁ ଆଜି ଭଲ ଲାଗୁଛି?
ପ୍ରତ୍ୟେକ ଆମ ଶ୍ରୀମନ୍ଦିର ସହିତ ଜଡ଼ିତ ଆମର ଏଇ ପୁରୀର ଯେଉଁ ପ୍ରତ୍ୟେକ ଜିନିଷକୁ ଆମର ଏଇ ଓଟିଭି ପ୍ରତ୍ୟେକ ପର୍ବପର୍ବାଣୀ କହନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ କହନ୍ତୁ, ପ୍ରତ୍ୟେକ ଜିନିଷକୁ ଓଟିଭି, ମୁଁ ଉତ୍ତରୋତ୍ତର କାମନା କରୁଛି ଓଟିଭିର।
ଆମ ସହିତ ବି ମଧ୍ୟ ସମସ୍ତ ଅତିଥିମାନେ ବସିଛନ୍ତି। ଆପଣ କ'ଣ କହିବେ, କିଭଳି ଭାବରେ ଓଟିଭି ଆଗକୁ କେମିତି ଯିବ, କ'ଣ ଆଉ କ'ଣ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ବା କ'ଣ ଦେଖୁ?
ଦେଖ, ଓଟିଭି ହେଉଛି ଅନନ୍ୟ। ଲୋକଙ୍କର ଜ୍ୱଳନ୍ତ ସମସ୍ୟା ଉପରେ ଲୋକଲୋଚନକୁ ଆଣିବାରେ ଲୋକଙ୍କ ପାଖେ ଗ୍ରହଣୀୟ ଏବଂ ଆଦୃତ ହୋଇଛି ଓଟିଭି ଏବଂ ଆଶା କରିବୁ ନିଶ୍ଚିତ ଭାବେ ଭବିଷ୍ୟତରେ ଲୋକମାନଙ୍କ ସମସ୍ୟାକୁ ନେଇକରି ଆହୁରି ଜନଜୀବନକୁ ପ୍ରଭାବିତ କରୁ ଏବଂ ଓଟିଭି ଆହୁରି ଆହୁରି ଆଗକୁ ବଢ଼ୁ ନିଶ୍ଚିତ ଭାବେ।
ଆପଣ କ'ଣ କହିବେ ସାର୍? ଆପଣ ଅଛନ୍ତି, ଆପଣ ବି ମଧ୍ୟ ସଦାବେଳେ ଓଟିଭି ମହାପ୍ରଭୁଙ୍କ କଥା ବି ମଧ୍ୟ ପ୍ରଚାର କରନ୍ତି।
ଓଟିଭିର ସମାନ ଟିଭି ବାସ୍ତବିକ ନାହିଁ କେହି ଏବଂ ଏଇ ଓଟିଭି ଅନେକ କାଳ ଧରି ଆମମାନଙ୍କ ସହିତ ଅଛି, ଆମମାନଙ୍କ ସୁଖ ଦୁଃଖରେ ଅଛି। ଓଡ଼ିଶାର ଯେତେ ଯେଉଁଠି ଯାହା କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ କେବଳ ଓଟିଭି ହିଁ ଅତ୍ୟନ୍ତ ନିଖୁଣ ଭାବରେ ପ୍ରଦର୍ଶିତ କରି ଓଡ଼ିଶାରେ ଏକ ନମ୍ବର ଟିଭିର ମାନ୍ୟତା ଲାଭ କରିଛି।
ଆପଣ କ'ଣ କହିବେ ଆଜିର ଦିନ?
ଓଟିଭି ଓଡ଼ିଆଙ୍କର ଟିଭି। ଦୀର୍ଘ 25 ବର୍ଷ ଧରି ଓଟିଭି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କର ନବକଳେବରଠୁ ଧରିକିରି ମହାବାତ୍ୟା ସମସ୍ତ ପ୍ରଚାର କରିଯାଉଛି। ସେଥିପାଇଁ ଓଟିଭିର ସମସ୍ତ ତାଙ୍କର କର୍ମଚାରୀ ଏବଂ ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ଅନୁରୋଧ, ଇଏ ଏକ ନମ୍ବର ଚ୍ୟାନେଲ ହୋଇଅଛି, ରହିଥିବ। ଜୟ ଜଗନ୍ନାଥ।
ଆଉ ଅଛନ୍ତି ଆମ ସହିତ ବଦ୍ରି, ଆପଣ କ'ଣ କହିବେ ଭାଇନା?
ନିହାତି ଭାବରେ ମୋର ସବୁଠାରୁ ଆଜି ଗର୍ବ ଲାଗୁଛି ଯେ 25 ବର୍ଷ ଓଟିଭି ସହିତ ମୁଁ ନିଜେ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ରହିଛି ଏବଂ ଗୋଟେ ସକାରାତ୍ମକ ଭାବରେ ଓଟିଭି ଆଜି ପର୍ଯ୍ୟନ୍ତ ଯେତିକି ସମ୍ବାଦ ଦେଇଛି, ଆଜି ପୁରୀ ସହରର ବିକାଶ ପାଇଁ, ପୁରୀର ସମସ୍ୟାକୁ ସଠିକ୍ ଭାବରେ ସକାରାତ୍ମକ ଉପସ୍ଥାପନା କରିବା ପାଇଁ, ଜଗନ୍ନାଥ ସଂସ୍କୃତିର କଥା କହିବା ପାଇଁ ଯେଉଁଭଳି ଭାବରେ ଓଟିଭି ଆମମାନଙ୍କ ପାଖକୁ ନେଇପାରିଛି, 25 ବର୍ଷରେ ପୁରୀ ସହରକୁ ଏକ ବିକାଶମୁଖୀ ପୁରୀ କରିପାରିଛି, ପୁରୀ ଜିଲ୍ଲାକୁ ଏକ ବିକାଶ ପୁରୀ କରିପାରିଛି, ସେଥିପାଇଁ ଓଟିଭି ପାଖେ ଆମେ ଚିରଋଣୀ।
ଆପଣ କ'ଣ କହିପାରିବେ? ଆପଣ ବି ଯେହେତୁ ବୟୋଜ୍ୟେଷ୍ଠ ଲୋକ ଏବଂ ଆପଣ ବି ମଧ୍ୟ ଗଙ୍ଗାଧର ମହାପାତ୍ରଙ୍କର ସୁପୁତ୍ର।
ଓଟିଭି ଆମ ପରିବାରର ଗୋଟେ ଅଂଶ। ଓଟିଭି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଯେଉଁ ପ୍ରକାର ଚଳେଇ ଆସିଛନ୍ତି, ଏହା ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ଆଞ୍ଚଳିକ ଟିଭି ହିସାବରେ ସ୍ୱୀକୃତି ଲାଭ କରିଛି, କେବଳ ନୁହେଁ, ଯଶ ଲାଭ କରିଛି। ଏବଂ ଏ ସେ ଯେଉଁ କାର୍ଯ୍ୟକ୍ରମ ପୁରୀରେ ବିଶେଷ କରି କରୁଛନ୍ତି ଜଗନ୍ନାଥଙ୍କୁ ନେଇ, ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଏଠି, ଏ କାର୍ଯ୍ୟକ୍ରମ କେବଳ ଏଠି ନୁହେଁ, ଅନ୍ୟାନ୍ୟ ଟିଭି ସାଙ୍ଗରେ ତୁଳନା କଲେ ଅନ୍ୟାନ୍ୟ ବିଜ୍ଞାପନରେ ଯେତେ ସମୟ ଦେଉଛନ୍ତି, ଅନ୍ୟ ଗୁରୁତ୍ୱ ନ୍ୟୁଜ୍କୁ ଯେତେ ଗୁରୁତ୍ୱ ନ ଦିଅନ୍ତି, କିନ୍ତୁ ଓଟିଭି ପ୍ରକୃତ ନ୍ୟୁଜ୍କୁ ଗୁରୁତ୍ୱ ଦିଅନ୍ତି, ଏହା କାର୍ଯ୍ୟ କରନ୍ତି। ତେଣୁ ମୁଁ ଜଗନ୍ନାଥଙ୍କର ମୁକ୍ତିମଣ୍ଡପର ପଣ୍ଡିତ ସଭାର ଉପସଭାପତି ହିସାବରେ ଆଶୀର୍ବାଦ କରୁଛି, ଇଏ ଟିଭି ଖୁବ୍ ଭଲ ହଉ, ଆହୁରି ଯଶ କରୁ ଏବଂ ଭାରତବର୍ଷ କାହିଁ ପୃଥିବୀର ଏକ ନମ୍ବର ଟିଭି ହଉ।
ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆପଣ କ'ଣ?
ବଡ଼ ଆନନ୍ଦର କଥା ଯେ ଓଟିଭି 25 ବର୍ଷ ତାର ପୁରା କରିଛି। ଆମେ ସବୁ ଓଟିଭିର ବିକଳ୍ପ ନାହିଁ। ଆମେ ହିନ୍ଦୀ ନ୍ୟୁଜ୍ ପାଇଁ ଏନ୍ଡିଟିଭି ଯେମିତି ଦେଖୁ, ଓଡ଼ିଆ ଖବର ପାଇଁ ଆମେ ଓଟିଭି ଦେଖୁ। ଓଟିଭି କେବଳ ଖବର ନୁହେଁ, ସାହିତ୍ୟ, ସଂସ୍କୃତି ସବୁକୁ ସେ ବଞ୍ଚେଇ ରଖିଛି। ଆମେ ପୁରୀର ସମସ୍ତଙ୍କ ତରଫରୁ ମୁଁ ଓଟିଭିର ଶୁଭକାମନା କରୁଛି ଏବଂ ଦୀର୍ଘ ଜୀବନ କାମନା କରୁଛି।
ନିଶ୍ଚିତ ଭାବରେ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ଆପଣ ସାର୍ କ'ଣ କହିବେ?
ମୁଁ ଆମ ଘରେ ଯୋଡ଼ିଏ ଟିଭି ଅଛି। ମୁଁ କେବଳ ଯୋଡ଼ିଏ ନମ୍ବର ମନେ ରଖିଛି, ଗୋଟେ 734 ଆଉ ଗୋଟେ 607। କାରଣ ସେ ଦୁଇଟା, ଗୋଟିଏ ଟିଭିରେ 734ରେ ଆସେ ଓଟିଭି, ଆଉ ଗୋଟାକରେ 607ରେ। ମୁଁ ଟିଭି ଲଗେଇଲେ ସେଇଠୁ ଆରମ୍ଭ କରେ। ବେଳେବେଳେ ଅନ୍ୟ ଚ୍ୟାନେଲକୁ ଯେ ନଯାଏ ତା ନୁହେଁ। ମୁଁ ବୋଧେ ଆଜି ପର୍ଯ୍ୟନ୍ତ ସେ ଦୁଇଟା ଚ୍ୟାନେଲ, ଏ ଟିଭି ପାଖରେ ଥିଲେ 734, ସେ ଟିଭି ପାଖରେ ଥିଲେ 607, ଏ ଦୁଇଟା ନମ୍ବର ମୋର ମୁଖସ୍ଥ ହେଇଛି। ରିମୋଟରେ ଆପଣା ଛାଇଁ ହାତ ନ ଦେଖିକି ଚାଲେ। ତେଣୁ
ସାର୍ ବି ମଧ୍ୟ ଓଟିଭି ସଦାବେଳେ ଦେଖନ୍ତି। ଚକ୍ରାୟନ ଅଛନ୍ତି, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ବିଶ୍ୱାସ ଏବଂ ବିକାଶର ଟିଭି ହେଉଛି ଓଟିଭି। ଓଟିଭି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ସେବା କରିଆସିଛି ଏବଂ ଓଡ଼ିଶା ଯଦି ଉନ୍ନତି ପଥରେ ଆଗେଇଥାଏ, ତାହେଲେ ଓଟିଭିକୁ ଛାଡ଼ିଦେଲେ କେବେ ବି ବିଶ୍ୱାସ କରିହେବନି। ଆଜି ତାର 25 ବର୍ଷ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆହୁରି ବିକାଶର ଲକ୍ଷ୍ୟ ନେଇ ଓଟିଭି ଯାଉ ଏବଂ ପୁରୀର ସଂସ୍କୃତି, ସଙ୍ଗୀତ, ସାହିତ୍ୟ ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ ଓଟିଭିର ଯେଉଁଭଳି ଭାବରେ ତାର ରହିଛି କାର୍ଯ୍ୟ ଦକ୍ଷତା, ନିଶ୍ଚିତ ଭାବରେ ଆମେ ଓଟିଭିକି ସମ୍ମାନ ଜଣାଉଛୁ ଏବଂ ଆଶା କରୁଛୁ ଆହୁରି ବିକାଶ
ରାଜକୁମାର ମହାନ୍ତି ଅଛନ୍ତି, ଆପଣ କ'ଣ କହିବେ ଏତେ ଦିନ ଧରି ଓଟିଭି 25 ବର୍ଷ?
ଓଟିଭି 25 ବର୍ଷ ଧରି ଯେଉଁ କାର୍ଯ୍ୟ କରି ଆସୁଛି, ବିଗତ 3-4 ବର୍ଷ ଧରି ବହୁତ ଉତ୍ଥାନ ପତନ ମଧ୍ୟ ଗତି କରୁଛି ଏବଂ ଯେତେବେଳେ ବିରୋଧୀ ଦଳର ଭୂମିକା ଗୌଣ ହୋଇଯାଏ, ସେତେବେଳେ ଚ୍ୟାନେଲ ମାନଙ୍କର ଏବଂ ସମ୍ବାଦପତ୍ର ଏବଂ ଏମାନଙ୍କର ଭୂମିକା ବହୁତ ବଢ଼ିଯାଏ। ଏମାନଙ୍କୁ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ମୁଁ ଆଶା କରୁଛି ଓଟିଭି ସେ ପରମ୍ପରା ବଜାୟ ରଖି ଆଉ ଗଣତନ୍ତ୍ରକୁ ଦୃଢ଼ୀଭୂତ କରିବ।
ନିଶ୍ଚିତ ଭାବରେ ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ରାଜକିଶୋର ପାତ୍ର ଅଛନ୍ତି।
ନମସ୍କାର। ଓଟିଭି ମାନେ ଓଡ଼ିଶାର ଟିଭି ବୋଲି ଆମେ ଜାଣିଛୁ। ଗୋଟିଏ ଟିଭି ଜାଣିଛୁ ଓଡ଼ିଶାରେ, ଯିଏକି ଓଟିଭି। ଯେମିତି ଆମେ ସମାଜ ବୋଲି ଓଡ଼ିଆ ଜାଣୁ, ପେପର ସମାଜ, ସେମିତି ଓଟିଭି ବୋଲି ଆମେ ଜାଣୁ ଟିଭି। ଏବଂ ତା'ର ଯେଉଁ ପରିଚାଳନା ବହୁତ ଭଲ। 25 ବର୍ଷ ପୂର୍ତ୍ତି କରୁଛି, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଯେ ଏ ଟିଭି ଆହୁରି ଆଗକୁ ଯିବ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ଆସିକି ପହଞ୍ଚିଲେଣି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆସିଲେଣି। 25 ବର୍ଷ ପୂର୍ତ୍ତି ହେଉଛି ଓଟିଭି କି, ଆପଣ ଆସିକି ପହଞ୍ଚିଲେ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ।
ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ପୁରୀରେ ଆପଣମାନେ 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଅନୁଷ୍ଠାନରୁ ଆହୁରି କାମନା କରୁଛି, ମଙ୍ଗଳ କାମନା କରୁଛି। ଜଗନ୍ନାଥ ଘୋଡ଼େଇକି ରଖିଥାନ୍ତୁ ଘଣ୍ଟ, କୌଣସି ଦୁଷ୍ଟ ଶକ୍ତିର ନଜର ନ ପଡ଼ୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏକ ନମ୍ବର ଚ୍ୟାନେଲ ଆମ ଓଡ଼ିଶାରେ, ପ୍ରତି ଘରେ ଘରେ ଓଡ଼ିଆଙ୍କ ହୃଦୟରେ ପହଞ୍ଚି ପାରିଛି ଓଟିଭି। ଇଏ ଗୋଟେ ଅନୁଷ୍ଠାନ ହେଇସାରିଲାଣି, ଏକୁ ଯେତେ ଦୁଷ୍ଟ ଶକ୍ତି ଲାଗିଲେ ବି କିଛି କରିପାରିବେନି।
ବିଧାୟକ ପ୍ରତିକ୍ରିୟା ଦେଉଥିଲେ, ଦୁଷ୍ଟ ଶକ୍ତି ଲାଗିଲେ ବି ଓଟିଭିର କିଛି ହେବନି। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଓଟିଭିରୁ ଆପଣଙ୍କର କ'ଣ, ମାନେ ଆପଣ କ'ଣ ଉପକୃତ ହୋଇଛନ୍ତି, ଓଟିଭି ପାଇଁକା ଏତେ ଖୁସି ଆଜି ଏଠି ଆସି ପହଞ୍ଚୁଛନ୍ତି?
ଆଜ୍ଞା, ମୁଁ 2012 ମସିହାରେ ଦୋକାନ ଉପରୁ ପଡ଼ିଯାଇଥିଲି। ପଡ଼ିକିରି ମୁଁ ବହୁତ ଅବସ୍ଥା ହେଲି। 2012 ମସିହାରେ ପଡ଼ିଲି, 2015 ମସିହାରେ ଉଠିଲି। ତାପରେ ଆମର ପିଲାମାନେ ସବୁ ଓଟିଭି ସବୁ ଓଟିଭି।
ସୂଚନା ପାଇଁ। ଏବଂ ପ୍ରଦୀପ ଯେମିତି କହିଲେ ଭବାନୀ ଯେ ପ୍ରକୃତରେ ଇଏ 25 ବର୍ଷ ବୋଧ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଓ ଆଶୀର୍ବାଦ, ତା ଛଡ଼ା କିଛି ନୁହେଁ।
ବିଲକୁଲ, ଆଉ ଲୋକଙ୍କ ଭଲ ପାଇବା ମଧ୍ୟ।
ନିହାତି।